ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟ କାଣ୍ଡ ବାଲ୍ମିକୀ ରାମାୟଣ ରମନାମ ମାହାତ୍ମ୍ୟ ପରୀକ୍ଷା ଓ ଦସ୍ୟୁ ରତ୍ନାକରକୁ ବିଧାତା ନାରଦ ନୀତି ଶିକ୍ଷା ଦେବା। ଶୁଣି ହସି ହସି ବାଣୀ ବୋଇଲେ ଶ୍ୱଶୁର, ମୁଁ ତୁମକୁ ଶିଖାଇଛି ଏହି କାରବାର। ଆବର କନ୍ୟା ଯେହେତୁ କରିଛି ପଳାୟନ, ସେ ଯୋଗେ ପ୍ରାପ୍ତ ଆମ୍ଭର ଦେବ ତୁମେ ଧନ। କିନ୍ତୁ ତୁମ୍ଭ ପାପ ଭାଗ ନ ପାରିବୁ ନେଇ, ଏହି କଥା ଗତି ସଫା ଦେଉଅଛୁ କହି। ଶାଶୁ ଶ୍ୱଶୁରଙ୍କ ଶୁଣି ନିରାଶ ବଚନ, ସେଥାବରୁ ରତ୍ନାକର କଲେ ଆଗମନ। ପୁତ୍ରମାନଙ୍କ ନିକଟେ ପ୍ରବେଶିଲା ଯାଇ, ସେହି ରୂପେ ତାହାଙ୍କୁ ସେ ପ୍ରଶ୍ନ କଲା ଯାଇ। ପୁତ୍ର ବୋଇଲେ, ହେ ପିତା, ତୁମ୍ଭର ବଚନ ଶୁଣି ଆମ୍ଭର ମନ ହୁଅଇ ଉଦ୍ବିଗ୍ନ। ସଂସାର ନିୟମ ଯାହା ସେ କଥା ନ କହି, ଅକଥନ ବାଣୀ କିମ୍ବା କୁହ ପିତା ହୋଇ। ବାଲ୍ୟକାଳ ଯୌବନ ପର୍ଯ୍ୟନ୍ତ ଜନକ ସନ୍ତାନ ପାଳିବା ଅତି ନୀତିଶାସ୍ତ୍ର ବାକ୍ୟ। ଆନ ପନ୍ଥା ନ ଜାଣିନ ତୁମ୍ଭେ ଲୋକ ମାର, ଆମ୍ଭେ କିଆଁ ଭାଗି ହେବୁ ପାପରେ ପିଅର। ଯେ ପାପ ଜଳଇ ତାହା ନ ନିଅଇ, ଏ କଥା ଗତିକ ଶାସ୍ତ୍ର ବାକ୍ୟ ଯେ ଅଟଇ। ପୁତ୍ର ନିରାଶ ବାଣୀ ଶୁଣି ରତ୍ନାକର, ଗୃହିଣୀ ପାଶରେ ଯାଇ ହୋଇଲେ ହାଜର। ସ୍ତ୍ରୀଙ୍କୁ ବୋଇଲେ, ତୁମ୍ଭେ ଶୁଣ ମୋ ବଚନ। ପ୍ରତିଦିନ ଲୋକ ମାରି ଆଣେ ଯେଉଁ ଧନ, ସେ ଧନକୁ ତୁମ୍ଭେମାନେ କରୁଛ ଆହାର। ଯାହା ପାପ ସେଥି ଭାଗ କେତେ ତୁମ୍ଭର। ରମଣୀ ବୋଇଲା ହସି କାନ୍ତ ମୁଖ ଚାହିଁ, ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ହୋଇ ପୁରାଣେ କହଇ। ତୁମ୍ଭ ସୁଖ ଦୁଃଖ ମଧ୍ୟ ଅଧେ ଭାଗ ମୋର, କିନ୍ତୁ ଏ ପାପରେ ମୁହିଁ ନୁହେଁ ଅଂଶୀଦାର। ଯେହେତୁ ଗୃହିଣୀ କରି ରଖିଅଛ ଘର, ମୋତେ ପୋଷିବା ଦାୟିତ୍ୱ ଅଟଇ ତୁମ୍ଭର। ଲୋକ ମାରି ଚୋରି କରି କିବା ଖଟି କରି ଆଣୁଅଛ କାହା ମୁହିଁ ଜାଣିବା କିପରି। ଖାଇବା ଗଣ୍ଡା ଗୋଟେ କର୍ତ୍ତବ୍ୟ ମୋହର, ଏ ପାପରେ ନ ହୋଇବି ମୁହିଁ ଭାଗିଦାର। ପୁରୁଷ ହୋଇଅ ନାହିଁ ବିବେକ ତୁମ୍ଭର, ସେ ଯୋଗେ କରୁଛ ଏହି ହୀନି କାରବାର। ବୀର ପୁରୁଷ କଦାପି ଏହା ନ କରିବେ, ବେପାର ବଣିଜ କରି ଧନ ଅରଜିବେ। ତୁମ୍ଭ ପରି ନୀଚ ଲୋକ ହାତ ଧରି ମୁହିଁ, ହାହାକାଶରେ ମୋର ଯେ ସମୟ କଟଇ। ଆଗ ଜାଣିଥିଲି ଏହି ପ୍ରକୃତି ତୁମ୍ଭର, କେବେ ହେଲେ ଧରି ନଥାନ୍ତି ମୁଁ ତୁମ୍ଭ କର। ରମଣୀ ଧିକ୍କାର ବାଣୀ ଶୁଣି ରତ୍ନାକର, ଧୀରେ ଧୀରେ ବାହୁଡ଼ିଲା ଯତୀଙ୍କ ପାଶର। ଲୌହଦଣ୍ଡ ଭଙ୍ଗି ପାରି ପ୍ରଣିପାତ ହୋଇ, ତାହାଙ୍କ ବନ୍ଧନ ବୃକ୍ଷ ଦେଲା ଯେ ଫିଟାଇ। ଭାରତ ଏପରି ବୋଲେ, ଅପରାଧୀ ମୁହିଁ, କ୍ଷମା କରି ଦିବ୍ୟ ଜ୍ଞାନ ଦିଅ ହେ ବତାଇ। ଜୀବନେ ବହୁତ ପାପ କରିଅସି ଯତି, ଉପାୟ ବତାଅ ମତେ, କରିଦିଅ ମୁକ୍ତି। ଦାତା ବୋଇଲେ, ନ କର ମନେ ଦୁଃଖ ତୁହି, ମୁକତିର ପଥ ଆମ୍ଭେ ଦେବା ଯେ ବତାଇ।
ଏହା କହି ରତ୍ନାକର ବୋଇଲେ ବଚନ, ଶୀଘ୍ର ଏ ଝରଣା ମଧ୍ୟେ କର ତୁହି ସ୍ନାନ। ଶୁଣି ରତ୍ନାକର ପାଖ ଝରଣାକୁ ଯାଇ ସ୍ନାନ କରି ଓଦା ବସ୍ତ୍ରେ ପ୍ରବେଶିଲା ତହିଁ। ବିଧାତା ବୋଇଲେ ବାବୁ ବସ ସ୍ଥିର ହୋଇ, ତୋର କନ୍ୟା ନାମ ଗତି ଦେବା ଆମ୍ଭେ କହି। ଏହା କହି ରତ୍ନାକର କନ୍ୟା ବେଦବର ରାମ ନାମ ଗତି କହି ଦେଲେ ତିନି ଥର। ସେ ତ ଗତେ ମହାପାପୀ ବ୍ରହ୍ମାଣ୍ଡ ବାହାର, ପବିତ୍ର ନାମ ନ ଆସେ ଦଣ୍ଡରେ ତାର। ଯହୁଁ ଧାତା କୌଶଳେ ତାକୁ ବତାଇଲେ, ମରା ମରା କରି ବୋଧି ତାହାକୁ କହିଲେ। ମରା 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 କହି ରତ୍ନାକର ବାହାର ହୋଇଲା ରାମ ନାମର ହୁଙ୍କାର। ତାପରେ ବିଧାତା ତାକୁ ବୋଇଲେ ବଚନ, ଏଇଠାରେ ଥାଇ କର ଥାଅ ନାମ ଗାନ। ଆମ୍ଭେ ଆସିବା ପର୍ଯ୍ୟନ୍ତ କେନେ ଯିବ ନାହିଁ, ଆସିଲେ ଅନ୍ୟ ପଥ ଦେବୁ ଯେ ବତାଇ। ମରା ମରା ଜପ କରୁ ଥିବ ବସି ନିରନ୍ତର, କହିନ ବ୍ରହ୍ମା ନାରଦ ହୋଇଲେ ଅନ୍ତର। ଶ୍ରୀରାମଚରିତ ଏହି ସାଧୁମୟ ବାଣୀ, ଶୁଣିନ ସଂସାର ତର ଆହେ ମୂଢ଼ ପ୍ରାଣୀ। ଭବ ପାରାବାର କୁଏ ଅତି କର୍ଣ୍ଣଧାର, କ୍ଷେତ୍ର ମୋହନକୁ ମୁକ୍ତି କର ସୀତାବର।